ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା କୁମ୍ଭ ରାଶିର ସମ୍ପୂର୍ଣ୍ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ୍ୟ ଘଟଣା। କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ, କ'ଣ କ'ଣ ଏବଂ କେଉଁ କେଉଁ ବର୍ଷ ଆପଣଙ୍କର କ'ଣ କ'ଣ ସବୁ ଘଟିବ। ଆସନ୍ତୁ ଆମେ ସମ୍ପୂର୍ଣ୍ଣ ପ୍ରକାରେ କାର୍ଯ୍ୟକ୍ରମ ଆଲୋଚନା କରିବା, କିନ୍ତୁ ସଫଳତାର ମଧ୍ୟ ପାଞ୍ଚଟି ମହା ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ରାଶି ଓ ଭାବର ସ୍ୱରୂପ କ'ଣ ପ୍ରଥମେ ଆମେ ଜାଣିବା। ଦର୍ଶକ ବନ୍ଧୁ, କୁମ୍ଭ କୌଣସି ଏକ ନବଜାତ ବାଳକର ନାମକରଣ ହେଉଥିବାରୁ ଓ ସେଠାରେ ହଜାର ହଜାର ସ୍ତ୍ରୀ ଲୋକ ରୁଣ୍ଡ ହୋଇ ସେହି ବାଳକର ବିକାଶ ବୋଲି କରଣ କରୁଛନ୍ତି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦୀର୍ଘକାୟ ଓ ସୁସଂଗଠିତ ଓ ଶକ୍ତ ଶରୀର ମୁଖ ଓ ଯଦି ଆମେ ଦେଖିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ମୁଖ ହେଉଛି ଲମ୍ବା ଓ ମାଂସାଳ ରୁଗ୍ଣ, ଦନ୍ତ ମଧ୍ୟ ସୁନ୍ଦର, କେତେକ ଖର୍ବକାୟ ଓ କେତେକ ସ୍ଥୂଳକାୟ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ପ୍ରାୟତଃ ଗୌରବର୍ଣ୍ଣ ହୋଇଥାନ୍ତି। ଏମାନେ ହେଉଛନ୍ତି ଶାନ୍ତ, ଗଭୀର, ଚିନ୍ତାଶୀଳ, ସହାନୁଭୂତି ସମ୍ପନ୍ନ, ଅଳ୍ପଭାଷୀ, ଅଳ୍ପ କଥାବାର୍ତ୍ତା ଏମାନେ ସମସ୍ତଙ୍କ ସହିତ କରନ୍ତି ଏବଂ ସ୍ୱାଧୀନଚେତା, ବୁଦ୍ଧିମାନ, ସୁକାର୍ଯ୍ୟୀ ସାଧାରଣତଃ ଓ କଳାପ୍ରେମୀ, ନେତ୍ରଶୀଳ, ଉପସ୍ଥିତ ବୁଦ୍ଧି ସମ୍ପନ୍ନ ଓ ମନ୍ଦଗୁଣ ମଧ୍ୟରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ନା ଏମାନେ ହେଉଛନ୍ତି ବଦରାଗୀ ଆଉ ଅଳସୁଆ ମଧ୍ୟ ଏମାନେ, ଏବଂ ଅଭିମାନୀ, ସ୍ୱାର୍ଥପର ଏବଂ ଅବିଶ୍ୱାସୀ ଆଉ ବହୁତ କପଟ ଏମାନଙ୍କ ପାଖରେ ଅଛି। ୟାଙ୍କୁ ଚିହ୍ନିବା ବଡ଼ କଷ୍ଟଦାୟକ ଅଟେ। କୂଟନୀତିରେ ମଧ୍ୟ ପରାୟଣ। ଯଦି ଏମାନେ କାହା ସହିତ କୂଟନୀତି କରନ୍ତି, ତାକୁ ହରେଇବା ବହୁ କଷ୍ଟକର ହେଇପାରେ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଖରେ ଏ ଗୁଣ ସବୁ ଅଛି। ଏବଂ ଆଉ ଯଦି ଆମେ ଦେଖିବା, ଏକ ଜିଦିଆ, ଅସାମାଜିକ ଦେଖାଯାଏ। ଜୀବନର ଅଧିକାଂଶ ସମୟରେ ପାର୍ଥିବ ବ୍ୟାପାରରେ ବ୍ୟସ୍ତ ଓ ଶେଷ ଆଡ଼କୁ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବଳାନ୍ତି। ରାଜନୀତି ପ୍ରତି ଆକୃଷ୍ଟ ହୁଅନ୍ତି। ଏମାନେ ଗୋପନୀୟତା ରକ୍ଷା କରନ୍ତି। ସାଧାରଣତଃ ପାରିବାରିକ ଜୀବନରେ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ମଧ୍ୟମ ଧରଣର ସ୍ୱାସ୍ଥ୍ୟ ଯୁକ୍ତ ଏମାନଙ୍କର ସଦାସର୍ବଦା ରହିବ ବା ସ୍ୱାସ୍ଥ୍ୟଯୁକ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ରୋଗ ମଧ୍ୟରେ ଯଦି ଆମେ ଦେଖିବା, ଏମାନଙ୍କର ପ୍ରାୟତଃ ଜଙ୍ଘ ପୀଡ଼ା, ଦନ୍ତ ପୀଡ଼ା, ରକ୍ତଚାପ, ପେଟଜାତ, ଚର୍ମ ରୋଗ, ମ୍ୟାଲେରିଆ ଜ୍ୱର ସହ ହାତରେ ଆଘାତ ଅନୁଭବ କରନ୍ତି। ଏମାନଙ୍କର ଯଦି ଦେଖିବା କର୍ମକ୍ଷେତ୍ର ଅଳ୍ପ କିଛି, ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା, ବର୍ତ୍ତମାନ କିଞ୍ଚିତ ମାତ୍ରାରେ ଆମେ ଜାଣି ନେଉଛେ। ଏମାନେ ହେଉଛନ୍ତି ଡାକ୍ତର, ଇଞ୍ଜିନିୟର, ଅଧ୍ୟାପନ, ବୈଜ୍ଞାନିକ, କବି, ଯାହାକୁ କୁହନ୍ତି କଳକବଜା ଏବଂ ସିମେଣ୍ଟ, ଖଣିଜ ପଦାର୍ଥ ବିକ୍ରୟ କରି ଜୀବିକା ନିର୍ବାହ ମଧ୍ୟ ଏମାନେ କରନ୍ତି। ଆପଣଙ୍କର ଯଦି ପ୍ରକୃତରେ କୁମ୍ଭ ରାଶି ହୋଇଥାଏ, ସାଧାରଣତଃ ନିମ୍ନଲିଖିତ ଫଳାଫଳ ଜୀବନରେ ଆପଣଙ୍କର ଘଟିଥିବ ବା ଆଗକୁ ଘଟିବ। ଆପଣ ଅନେକ ସମସ୍ୟା ମଧ୍ୟ, ଆପଣଙ୍କର ଅନେକ ସମସ୍ୟାରେ ମଧ୍ୟ ଜଡ଼ିତ ରହିବା ଜଣାଯାଏ। ମୋଟ ଉପରେ ଆପଣଙ୍କ ଜୀବନରେ ଆଦୌ ବିଶ୍ରାମ ନ ମିଳିବା ଦ୍ୱାରା ଜୀବନ ସେତେ ସୁଖମୟ ହେବ ନାହିଁ। ବହୁ ଦିନରୁ ଚାଲିଥିବା ସଂଘର୍ଷର ସମାପ୍ତି ଘଟିବାର କଳ୍ପନା ଯଦି ଆପଣଙ୍କ ଜୀବନରେ ଆସେ, ତେବେ ବହୁତ ସମୟ ଚିନ୍ତାଗ୍ରସ୍ତ ରହି ଅସ୍ଥିରତା ଦେଖାଦେବେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ବେଳରେ ଆପଣଙ୍କୁ ଯେଉଁ କେତେ ଜଣ ବନ୍ଧୁ ସାହାଯ୍ୟ କରିବାକୁ ଆସିବେ, ତାଙ୍କ ଦ୍ୱାରା ବିପଦ କିଛିକା ଅଂଶରେ ସମାପ୍ତି ଘଟିବ ଓ କେତେକ ବନ୍ଧୁ ମଧ୍ୟ ଆପଣଙ୍କର କ୍ଷତି ଘଟାଇବାରେ ଅନୁମେୟ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି କିଏ ନା ଶନି ମହାରାଜ। ଏ ଶନି ମହାରାଜ ହେଉଛନ୍ତି କ'ଣ ନା ଶୂଦ୍ର ବର୍ଣ୍ଣ ଏବଂ ବାୟୁ ତତ୍ତ୍ୱ, ମଧ୍ୟମ ପ୍ରକୃତି, ସ୍ଥିର ଜ୍ଞାନ, ସ୍ଥିର ସଂଜ୍ଞା ଏବଂ ଉଗ୍ର ସ୍ୱଭାବ। ଦାନ, ପୁଣ୍ୟ, ଧର୍ମ ଏବଂ ଯାଗ ଯଜ୍ଞ ପୂଜା ପାଠ କାର୍ଯ୍ୟରେ ରୁଚି, କୃତଜ୍ଞ, କୃପଣ ରୁଚି ରହିବ ଏବଂ କୃପଣ ଏବଂ ଚଞ୍ଚଳ ପ୍ରକୃତି। ଏମାନେ ହେଉଛନ୍ତି କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ବିନା କାରଣରେ କାହାକୁ ଏକ ଟଙ୍କା ଦେବେ ନାହିଁ, କାରଣ ନ ବୁଝି କାହାକୁ ସାହାଯ୍ୟର ହାତ ବଢ଼େଇବେ ନାହିଁ। ବହୁତ ବୁଝି ସୁଝିଲା ପରେ ସତରେ ଏ ଲୋକର ପଇସା କିଛି ଦରକାର ଅଛି କି, ବହୁତ ବିଚାର କରିବେ। ତାପରେ ଯଦି ସତ୍ୟ ସେ ଲୋକର କିଛି ପଇସା ଦରକାର ଥାଏ, ତାହେଲେ ସେ ଲୋକକୁ ଦେବେ। ଆଉ ଯଦି ସେ ଯାହାକୁ ସେମାନେ ସାହାଯ୍ୟ କରନ୍ତି କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ, ଆପଣ ଭାବୁଥିବେ ଜଣେ ସାହାଯ୍ୟ ମାଗିଲା, କୁମ୍ଭ ରାଶି ବ୍ୟକ୍ତି ବିଶେଷ ସଙ୍ଗେ ସଙ୍ଗେ ଦେଇଦେବ ନାହିଁ। ସେ ଆଗେ ବିଚାର କରିବ, ଏ ଯେଉଁ ଲୋକଟି ସାହାଯ୍ୟ ମାଗୁଛି କାରଣ କ'ଣ, କ'ଣ ପାଇଁ ସାହାଯ୍ୟ ମାଗୁଛି, ଅତି ଅର୍ଜେଣ୍ଟ କାମ ପାଇଁ ନା ଏମିତି ବଦ ଖର୍ଚ୍ଚ ପାଇଁ। ବହୁତ ଚିନ୍ତା ପରେ ସେମାନେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ଏବଂ ଆମେ ଯଦି ଦେଖିବା ଏମାନଙ୍କର ଚଳଚଞ୍ଚଳ ପ୍ରକୃତି ମଧ୍ୟ, ଏମାନେ ଗର୍ବୀ ମଧ୍ୟ, ମାନି ଆଉ ବୁଦ୍ଧିମାନ ଏବଂ ନିଜ ସମ୍ମାନକୁ ଇଏ ଜଗି ରଖି ଚଳନ୍ତି। କାଳେ କେଉଁଠି ସମ୍ମାନ ହାନି ହେଇଯିବ, ସେଥିପାଇଁ ସମ୍ମାନକୁ କେବେ ଆଞ୍ଚ ଆସିବାକୁ ଏମାନେ ଦିଅନ୍ତି ନାହିଁ। ଆଉ ମନେ ରଖିବେ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସମ୍ମାନରେ ଯେଉଁଠି ଆଞ୍ଚ ଆସିଯାଏ ଥରେ, ସେ ସେଠୁ ଏକା ମୁହଁ ହେଇ ଘରକୁ ଫେରନ୍ତି। ଆଉ ଜୀବଦଶା ଥିବା ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ସେ ଜେଗାର ମାଟି ମାଡ଼ନ୍ତି ନାହିଁ ଆଉ ସବୁବେଳେ ସବୁ କଥା ଶୁଣୁଥାନ୍ତି। ଯଦି ଜଣେ କିଏ ଆସି କୁମ୍ଭ ରାଶି ଯେଉଁମାନଙ୍କର ସେ ସମ୍ପୂର୍ଣ୍ଣ ଜାଣିପାରୁଥିବେ, କୁମ୍ଭ ରାଶି ଯେଉଁମାନଙ୍କର, ଯଦି କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ପାଖରେ କୌଣସି ବ୍ୟକ୍ତି ଆସି କୁହନ୍ତି, ବାବୁରେ ଏ ଲୋକ ଭଲ ନୁହେଁ, ଏ ଲୋକ ଏଇଆ କହୁଛି, ସେ ଲୋକ ସେଇଆ କହୁଛି ତୋ ବିରୁଦ୍ଧରେ, ସେ ନିଜେ ଆଗେ ପରୀକ୍ଷା କରେ ସତ କଥାଟି କ'ଣ, ଯିଏ ମୋତେ କହିଲା ସିଏ ସତ୍ୟ ନା ଯିଏ ମୋ ସହିତ ଅଛି ସିଏ ସତ୍ୟ। ଯଦି ସେ ଜାଣିଲା ଯିଏ ମୋ ସହିତ ଅଛି ସେ ମୋର ପଛରେ ରହି ମୋର ତଣ୍ଟି କାଟୁଛି, ଯଦି ଜାଣିଲା, ଯେଉଁଦିନ ଜାଣୁ, ଯେପର୍ଯ୍ୟନ୍ତ ନ ଜାଣିଛି ସେ କିଛି ଆକ୍ସନ୍ ନେବ ନାହିଁ। ଆଉ ଯେଉଁଦିନ ଥରେ ଜାଣିଯିବ ନାହିଁ ଏ ଲୋକଟି କିଛି କରୁଛି, ତାକୁ ଥରେ ଦୁଇଥର ସେ ମଧ୍ୟ ଚାନ୍ସ ଦେଇଥାଏ। ଏବଂ ତାପରେ ଏଭଳି ପରିସ୍ଥିତି ଆସେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର, ସେ ସମ୍ପୂର୍ଣ୍ଣ ଭାବରେ ତାକୁ ପରିତ୍ୟାଗ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆମେ କହିବା ଉତ୍ତମ ବ୍ୟବହାର, କୁମ୍ଭ ରାଶିଙ୍କର ଉତ୍ତମ ବ୍ୟବହାର ମଧ୍ୟ ସମସ୍ତଙ୍କ ସହିତ ରହିବ ଓ ଭୋଗ ବିଳାସରେ ବିମୁଖ ହେବେ। ଆପଣ ବିଶେଷ କରି ପଶୁପକ୍ଷୀ ଲାଳନ ପାଳନ ପାଇଁ ବିଶେଷ ଆଗ୍ରହ ଦେଖାଦେବ। ଆପଣ ମଧ୍ୟ ନିର୍ଭୟ ଯୁକ୍ତ। ଯେକୌଣସି କାର୍ଯ୍ୟରେ କୁମ୍ଭ ରାଶି ବ୍ୟକ୍ତିବିଶେଷ ହାତ ଦିଅନ୍ତି, ନିର୍ଭୟରେ ହାତ ଦିଅନ୍ତି, ଭୟ ବୋଲି ମନ ଭିତରେ କିଛି ନଥାଏ। ବ୍ୟକ୍ତି ହେବା ଆପଣଙ୍କ ରାଶିରୁ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କ ଜୀବନରେ କୌଣସି ରୋଗ ପାଇଁ ଥରେ କିମ୍ବା ଦୁଇଥର ଆପଣଙ୍କୁ ଅପରେସନ ହେବା ଜଣାପଡ଼ୁଛି ରାଶି ସ୍ୱଭାବ। ଏପରିକି ଆପଣଙ୍କ ଶରୀରରେ କୌଣସି କ୍ଷତ ପାଇଁ ବହୁତ କଷ୍ଟ ଭୋଗ କରିପାରନ୍ତି। ଗୃହ ସଞ୍ଚାର ବିଶେଷ ଗଣ୍ଡଗୋଳ ସବୁ ସମୟରେ ପ୍ରାୟ ଲାଗି ରହିବ। ଆପଣ ସର୍ବଦା ଲେଖକ, ପାଠରେ, ହସ୍ତକଳା ଓ ନୃତ୍ୟ ଗୀତ ତଥା ସନ୍ତାନମାନଙ୍କ ପାଇଁ ଆପଣ ସବୁବେଳେ ଚିନ୍ତିତ ରୁହନ୍ତି ବା ରହିପାରନ୍ତି। ଏହିସବୁ କାର୍ଯ୍ୟରେ ମଧ୍ୟ ଆପଣ ଅର୍ଥ ଉପାର୍ଜନା ସଙ୍ଗେ ସଙ୍ଗେ ଦେଶ ସୁନାମ ମଧ୍ୟ ଅର୍ଜନ କରିପାରନ୍ତି। ଆପଣ ଯଦି ଚାକିରି କରନ୍ତି, ତାହେଲେ ଅଧିକାଂଶ ସମୟରେ ଆପଣଙ୍କର ଇଚ୍ଛାକୃତ ପକ୍ଷଙ୍କ ସଙ୍ଗରେ ମତାନ୍ତର ଏବଂ ଭୟ ରହିବ। ଏଥିପାଇଁ ଆପଣ ଆଇନର ଆଶ୍ରୟ ନେଲେ ମଧ୍ୟ ଶେଷରେ କୃତକାର୍ଯ୍ୟ ନିଶ୍ଚିତ ହେବେ। ସ୍ୱାର୍ଥପର ତଥା ରାଜସ୍ୱପୂର୍ଣ୍ଣ ବନ୍ଧୁମାନଙ୍କ ଠାରୁ ଦୂରେଇ ରହିବାକୁ ଆପଣଙ୍କୁ ସାବଧାନତା କରାଯାଇଛି। ବେଳେବେଳେ ଆପଣ ପରିସ୍ଥିତି ଚାପରେ ଅଧିକ ଅର୍ଥ ଅପବ୍ୟୟ ହେତୁ ଜୀବନରେ ଧାର ଉଧାର କରିବା ମଧ୍ୟ ଦେଖାଦେବ। କିନ୍ତୁ ନିଜର ଆତ୍ମସମ୍ମାନ ବଜାୟ ରଖିବା ପାଇଁ ଅନ୍ୟମାନଙ୍କ ପାଇଁ ଆପଣ ବାଧ୍ୟ ହୋଇ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ନିଜ ପାଇଁ କିଛି ନ କଲେ ବି ଆପଣଙ୍କ ଉପରେ ଦୈବୀ ଶକ୍ତିର ପ୍ରଭାବ ପଡ଼ୁଥିବାରୁ ଅଭାବ ବୋଲି କ'ଣ ଜାଣିପାରିବେ ନାହିଁ କିମ୍ବା ଅନ୍ୟ କାହା ପାଖରେ ଅପମାନିତ ବା ଅପଦସ୍ଥ ହେବେ ମଧ୍ୟ ନାହିଁ। ତଥାପି ଆପଣ ଯେତେ ଅର୍ଥ ଉପାର୍ଜନା କଲେ ମଧ୍ୟ ବେଳେବେଳେ ଏହି ଅର୍ଥ ପାଇଁ ଚିନ୍ତିତ ରହିବା ଜଣାଯାଇଛି। ଦର୍ଶକ ବନ୍ଧୁ, ପୂର୍ବରୁ କୁହାଯାଇଛି ଆପଣଙ୍କ ଜୀବନରେ ବହୁ ଧନ ଉପାର୍ଜନ କରିବେ। ଏହି ଧନ ଉପାର୍ଜନ ଦ୍ୱାରା ବହୁ ଜନହିତରେ କାର୍ଯ୍ୟ ଏବଂ କୌଣସି ଦେବତା ମନ୍ଦିର ନିର୍ମାଣ, କୂପ ଖନନ, ଜପ ଯଜ୍ଞ ମଧ୍ୟ କରିବାକୁ ଆପଣ ନିଜେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ସମର୍ଥ ହେବେ। ଏହାଦ୍ୱାରା ନିଜର ମାନ ପ୍ରତିଷ୍ଠା ମଧ୍ୟ କିଛି କମ୍ ହେବ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ବହୁ ସମୟରେ ଏପରି ପରିସ୍ଥିତି ଆସିବ ଯେଉଁଥିରେ କି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ମନ ସ୍ଥାପ କରିବାକୁ ବାଧ୍ୟ ହେବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କେତେବେଳେ କେମିତି ବିଶେଷ କ୍ଷତି ଘଟିବାର ଅନୁମାନ କରାଯାଏ। ଏହାର କାରଣ ନିଜର ଆପ୍ରାକୃତିକ ସ୍ୱଭାବ, ଚଞ୍ଚଳ ମନ, ଉଚ୍ଚ ଆକାଂକ୍ଷା ଆପଣଙ୍କର ଧନ ଆୟ କ୍ଷେତ୍ରରେ ବହୁ ବାଧା ଉପୁଜିବା ସଙ୍ଗେ ସଙ୍ଗେ ଡେରି ହେବାର ମଧ୍ୟ ଭୟ ରହିଛି। ବିଦ୍ୟାର୍ଜନ କ୍ଷେତ୍ରରେ ମଧ୍ୟ ଆପଣ ଅଧିକ ପରିଶ୍ରମ ନ କଲେ ବିଶେଷ ସଫଳତା ପାଇପାରିବେ ନାହିଁ। ଏଣୁ ଲେଖାପଢ଼ି କ୍ଷେତ୍ରରେ ଆପଣଙ୍କର ରାଶି ଅନୁଯାୟୀ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। 26 ବର୍ଷରୁ 30 ବର୍ଷ ମଧ୍ୟରେ ବିବାହ ଯୋଗ ନିଶ୍ଚିତ ହେବ। ପତି ପତ୍ନୀ ପାରିବାରିକ ସୁଖ ସୁଆଚ୍ଛଦ୍ୟ ନିଶ୍ଚିତ ଅତୁଟ ରହିବ। ହେଲେ ସମୟ ସମୟେ ଅଯଥା ପତ୍ନୀଙ୍କ ସଙ୍ଗରେ କଳିତ କରାଳ ଦେଖା ଦେଇପାରେ। ଏଥିପାଇଁ ଅଶାନ୍ତି ଜନ୍ମିବା ସ୍ୱାଭାବିକ କଥା। ଯଦି ଆମେ ଦେଖିବା, ଆମେ ଯଦି ଆପଣଙ୍କର ଦେଖିବା, ଏଥିପାଇଁ ଅଶାନ୍ତି ଆପଣଙ୍କର ଜନ୍ମିବ। ଘରେ ଅଶାନ୍ତି, ଯେତେବେଳେ ଘରେ ଗୋଟିଏ ଘରେ କଳି ଲାଗିବ, ସେ ମାସକରେ ଥରେ ହେଉ ବା ବର୍ଷକରେ ଥରେ ହେଉ, ନିହାତି ଯେଉଁଦିନ କଳି ଲାଗିବ ସେଇଦିନ ଅଶାନ୍ତି ଆପଣଙ୍କୁ ଭଲ ଲାଗିବ ନାହିଁ, ଅଶାନ୍ତିଆ ଅଶାନ୍ତିଆ କିଛି ଲାଗିବ। ସେଥିପାଇଁ ଆପଣଙ୍କର ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ପତି ପତ୍ନୀଙ୍କ ମଧ୍ୟରେ ବିଶେଷ କରି ସନ୍ତାନମାନଙ୍କ ପାଇଁ କଳହ ହୋଇପାରେ। ଧଳା ଏବଂ ହାଲୁକା ନୀଳ ରଙ୍ଗର ପଦାର୍ଥ ଆପଣଙ୍କର ଅତି ପ୍ରିୟ ହେବ। କିନ୍ତୁ ଜୀବନରେ ମନୋରଞ୍ଜନ କ୍ଷେତ୍ରରେ ଅଧିକ ଅର୍ଥ ଅପବ୍ୟୟ ହେବ ନାହିଁ। ପରିଷ୍କାର ପରିଚ୍ଛନ୍ନତା ବିଶେଷ ଭାବେ ଆପଣଙ୍କର ମନୋନିବେଶ କରିବାକୁ ଜଣାଯାଏ। ସ୍ୱାଭିମାନ ବଚନ ଆଉ ସମ୍ମାନ, ମାନ ସମ୍ମାନ ପାଇଁ ନିଜକୁ ମାଟିରେ ଆପଣ ମିଶାଇ ଦେବାକୁ ଆପଣ କେବେ ହେଲେ ବି ପଶ୍ଚାତପଦ କରିବେ ନାହିଁ। ଟାଉଟରୀ, ଜୁଆ, ଲଟେରୀ ତଥା ପରଧନ ପ୍ରାପ୍ତି ଯୋଗ ଆପଣଙ୍କର ରାଶିରେ ଦେଖାଯାଉ ନାହିଁ। କୌଣସି ପରଧନ ଆପଣ ମାରି ଖାଇବେ ନାହିଁ, ଟାଉଟରୀ କରିକିନି ପଇସା କେଉଁଠୁ ଠକିବେ ନାହିଁ, ଏଭଳି ଆପଣଙ୍କ ରାଶିରେ ଦେଖାଯାଉ ନାହିଁ। ଏଣୁ ଆପଣ ଏସବୁ ଦିଗରେ ଅଯଥା ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ନିଜ ଜୀବନରେ ନିଜେ ଅନେକ କିଛି ବୁଦ୍ଧିବଳ ଖର୍ଚ୍ଚ କରି ବେଶ ଦୁଇ ପଇସା ବରଂ କମାଇ ପାରିବେ। କିନ୍ତୁ ଧନ ସଂଗ୍ରହ କରିବାରେ ଆପଣ ଯେତେ ବ୍ୟସ୍ତ ରହିବେ, ଯେତେ ବ୍ୟସ୍ତ ହେବେ, ଆଦୌ ଦରକାର ପଡ଼ିବ ନାହିଁ। ଛୋଟ ଛୋଟ କଥା କଥାକେ କ୍ରୋଧ ଜାତ ହେବା ଆପଣଙ୍କର ସ୍ୱାଭାବିକ। କାରଣ ଆପଣ ଯାହା କହନ୍ତି ଭାବିଚିନ୍ତି କୁହନ୍ତି। ଯଦି ଆପଣଙ୍କ କଥାରେ କେହି ଆପଣଙ୍କର ଯେଉଁ କଥାଟି ସମ୍ପୂର୍ଣ୍ଣ ଲୋକାଚାର ହେଇଥିବ ବା ଲୋକଙ୍କୁ ମନକୁ ଯାଉଥିବ, ଯଦି କୌଣସି ଲୋକ ନ ମାନନ୍ତି ଆପଣଙ୍କ କଥାକୁ, ଆପଣ ସାଙ୍ଗେ ସାଙ୍ଗେ ଆପଣ କ'ଣ କରନ୍ତି ନା ତାଙ୍କ ଉପରେ ଟିକେ ରାଗି ଯାଇଥାନ୍ତି। ସେଇଭଳି କଥା କଥାକେ ଆପଣ କ୍ରୋଧଜାତ ହେବା ଆପଣଙ୍କର ସ୍ୱାଭାବିକ, କିନ୍ତୁ ସନ୍ତାନ କ୍ଷେତ୍ରରେ ଗ୍ରହମାନଙ୍କୁ କୁପ୍ରଭାବ ଯୋଗୁଁ ଆପଣ ସର୍ବଦା ଚିନ୍ତାଗ୍ରସ୍ତ ହେବା ଜଣାଯାଉଅଛି। ପ୍ରତି ମାସ ଶନିବାର ଦିନଟି ଆପଣଙ୍କର ବହୁତ ଶୁଭପ୍ରଦ ହେବ। ଏହି ଶନିବାର ଦିନରେ ଆପଣ ଶୁଭ କାର୍ଯ୍ୟ କରିପାରନ୍ତି। କିନ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣ ଯଦି ଅଗଷ୍ଟ ମାସ 5, 10, 13 ତାରିଖ ଓ ମଙ୍ଗଳବାରରେ, ଯେକୌଣସି ମଙ୍ଗଳବାରରେ ହେଉ ବା ଅଗଷ୍ଟ ମାସ 5, 10, 11 ତାରିଖ ହେଉ ବାରରେ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ଉକ୍ତ ଦିନ ଗୁଡ଼ିକ ଆପଣଙ୍କର ଘାତବାର ହେବ, ଘାତ ହେବ ବୋଲି ମନେ ରଖିବେ। ମୋଟ ଉପରେ ଏହି ଶୁଭ କାର୍ଯ୍ୟ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ବହୁତ କ୍ଷତି ମଧ୍ୟ ଘଟିବ ଦର୍ଶକ ବନ୍ଧୁ। ସେଇଭଳି ଦର୍ଶକ ବନ୍ଧୁ, ଜନ୍ମରୁ 22 ବର୍ଷ ପର୍ଯ୍ୟନ୍ତ ଆପଣ ବେଳେବେଳେ ଖରାପ ଫଳ, ଅନେକ ସମୟରେ ଭଲ ଫଳ ପାଇବା ଜଣାପଡ଼ୁଛି। କିଛି ଖରାପ ଫଳ ମଧ୍ୟ ପାଇବେ, କିଛି ଭଲ ଫଳ ମଧ୍ୟ ପାଇବେ। ଜ୍ଞାନର ଉପାର୍ଜନ, ଜମିବାଡ଼ି ମାମଲା, ପାରିବାରିକ କଷ୍ଟ, ଦୁର୍ନାମ ଆଦି ଏହି ସମୟରେ ଦେଖାଦେବ। ଆପଣ ଅଯଥା ଖର୍ଚ୍ଚ କରିବା ଓ ଅତି ସଙ୍କଟମୟ ପରିସ୍ଥିତି କିଂ କର୍ତ୍ତବ୍ୟಂ ବିମୂଢ଼ ହୋଇ ହା ହୁବାସରେ ସମୟ ବିତାଇବା ଦେଖାଯାଏ। ଦର୍ଶକ ବନ୍ଧୁ, ଉକ୍ତ ସମୟରେ ଯେତେ ଉପଦେଶ ଆପଣଙ୍କୁ ଦିଆଗଲେ ମଧ୍ୟ ଆପଣ କେବେ ହେଲେ ନିଜକୁ ସ୍ଥିର କରିପାରିବେ ନାହିଁ। ଏତଦ ବ୍ୟତୀତ 22 ବର୍ଷ ଠାରୁ ବର୍ଷ ପର୍ଯ୍ୟନ୍ତ ଜମିବାଡ଼ି କ୍ରୟ କରିପାରନ୍ତି। ଏହି ସମୟରେ ସନ୍ତାନ ହେବାର ମଧ୍ୟ ଜଣାଯାଏ। ଆପଣଙ୍କ ସ୍ୱାସ୍ଥ୍ୟ ବେଶ ଉତ୍ତମ ରହିବ, କିନ୍ତୁ ସମୟ ସମୟରେ କୌଣସି ଆପଣ ଯଦି ଦେଖିବେ ଭୋଗରେ ଶଯ୍ୟାରେ ରହି କଷ୍ଟ ପାଇପାରନ୍ତି। ଶରୀର ଅଛି ମାନେ ରୋଗ ନିହାତି ଦର୍ଶକ ବନ୍ଧୁ। ଶନିଙ୍କର ଶୁଭ ଦୃଷ୍ଟିରେ ନିଜର ଇଚ୍ଛା ଉତ୍ସାହ ଆସିବ ଓ ସେହି ପ୍ରଭାବରେ ପ୍ରଭାବିତ ହୋଇ ଲାଭଜନକ ବାଣିଜ୍ୟ ମନ ମୁତାବକ ଚାକିରି ମାନ ପ୍ରତିଷ୍ଠା ଆଦି ବହୁ କ୍ଷେତ୍ରରେ ଆପଣ ନିଜେ ଯଶସ୍ୱୀ ହେବେ। ଯଦି ଆମେ ଦେଖିବା 40, 42, 44 ବର୍ଷ ବୟସରେ ଆପଣ ଲୁହା ଲକଡ଼ି କିମ୍ବା ଅନ୍ୟ କିଛି ଅସ୍ତ୍ରଶସ୍ତ୍ରରେ ଆପଣ ଆଘାତ ପ୍ରାପ୍ତ ହେବା ଜଣାଯାଉଅଛି। ନିଜର କାନ୍ଧ ଓ ଅଣ୍ଟା ଆଦିରେ ଏହି ଆଘାତ ହୋଇପାରେ। ହଠାତ୍ କୌଣସି ଦୁର୍ଘଟଣା, ପରିବାରରେ କାହାର ହଠାତ୍ ମୃତ୍ୟୁ ଆପଣଙ୍କୁ ମୃତ୍ୟୁତୁଲ୍ୟ ଦୁଃଖ ଦେଇପାରେ ଦର୍ଶକ ବନ୍ଧୁ। ଆମେ ଯଦି ଦେଖିବା 45 ବର୍ଷ ଠାରୁ 62 କିମ୍ବା 68 ବର୍ଷ ପର୍ଯ୍ୟନ୍ତ ସମୟ ମନବାଞ୍ଛିତ ଫଳ ଅନୁସାରେ ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହୋଇ ଶୁଭ ଫଳ ପ୍ରଦାନ ଆପଣଙ୍କୁ କରିବେ। ଆପଣଙ୍କ ମନରେ ଯଦି ଆମେ ଦେଖିବା ଭଲ ପ୍ରଭାଜ, ବିଶେଷ କରି ଗୌର ବର୍ଣ୍ଣ ଲୋକଙ୍କ ଠାରେ ରହିବ ଓ ଗୌର ବର୍ଣ୍ଣ ଲୋକଙ୍କ ସହିତ ଆପଣ ବହୁତ ବନ୍ଧୁତା ଦୃଢ଼ ଭକତି କରିବେ। ଆପଣଙ୍କ ହୃଦୟରେ ଅତି ଯଦି ଆମେ ଦେଖିବା ଗରୀୟତମ ପ୍ରଦେଶରୁ ବିଶ୍ୱାସ କଥା କହିବା, ଏପରିକି ସେମାନଙ୍କର ବିପଦ ବେଳେ ନିଜର ସବୁକିଛି ଏସି ଓ ସାହାଯ୍ୟ କରି ନିଜର ପ୍ରତିଷ୍ଠା କ୍ଷେତ୍ରରେ ପ୍ରଚେଷ୍ଟା କରିବାର ଦେଖାଯିବ ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ଗୌରବର୍ଣ୍ଣ ଲୋକଙ୍କ ସଂସର୍ଗରେ ଆସିବା ପରେ ଆପଣ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, ମଧ୍ୟ ବାଧ୍ୟ ହେବେ ଆପଣ। ଆପଣ ଇଚ୍ଛା ନଥିବ କିନ୍ତୁ ବାଧ୍ୟ ହେବେ କରିବା ପାଇଁ। ଆଇନ ଅଦାଲତରେ ମଧ୍ୟ ଆପଣଙ୍କୁ ବହୁ ସମୟରେ ଆଶ୍ରୟ ନେବାକୁ ପଡ଼ିବ। ବ୍ୟବସାୟ କରୁଥିଲେ ଅତ୍ୟଧିକ କାର୍ଯ୍ୟଚାପ ବଢ଼ିବା ଜଣାଯାଉଅଛି। ଏତଦ୍ ବ୍ୟତୀତ ଆପଣ 62 ବର୍ଷ ଠାରୁ 82 ବର୍ଷ ପର୍ଯ୍ୟନ୍ତ ଅସାଧ୍ୟ ରୋଗରେ ଆକ୍ରାନ୍ତ ହେବା ଜଣାଯାଏ, ଯାହାକୁ କୁହନ୍ତି ପାରାଲିସିସ୍ ରୋଗ, ଏବଂ ପ୍ରତି ଆପଣ ସତର୍କ ରହିବା ଉଚିତ। ଆପଣ ଯଦି କୌଣସି ଅନୁଷ୍ଠାନ ଲୋକହିତକର କାର୍ଯ୍ୟ ପାଇଁ କରିଥାନ୍ତି କିମ୍ବା ଭଲ ଅନୁଷ୍ଠାନରେ ଭାଗ ନେଇଥାନ୍ତି, ତେବେ ତାହା ଆପଣଙ୍କର ଶରୀର ପ୍ରତି ମଙ୍ଗଳକର ହୋଇପାରେ।
ମୋଟ ଉପରେ 80 ଠାରୁ 82 ବର୍ଷ ଆପଣଙ୍କର ମୃତ୍ୟୁତୁଲ୍ୟ କଷ୍ଟ ଦେଇପାରେ, 2 ବର୍ଷ। ଆପଣଙ୍କର ଯଦି ପ୍ରକୃତରେ କୁମ୍ଭ ରାଶି ହୋଇଥାଏ, ତେବେ ଆପଣଙ୍କର ଜନ ହାତରେ ଜନହିତକାରୀ କାର୍ଯ୍ୟ କରି ସେବା ମନୋବୃତ୍ତି ରହିବ। ମୋଟ ଉପରେ ଆପଣ ଅନେକ ଝଡ଼ଝଞ୍ଜା ଦେଇ ଗତି କରିବେ। ଜୀବନରେ ଅନେକ ଉତ୍ଥାନ ପତନ ଦିଗ ମଧ୍ୟ ସୃଷ୍ଟି ହେବ। 21 ଜାନୁଆରୀ 10 ଫେବୃଆରୀ ମଧ୍ୟରେ ଆପଣ ଯଦି ଜନ୍ମଗ୍ରହଣ କରିଥାନ୍ତି, ତେବେ ଆପଣଙ୍କର ସୁନ୍ଦର ଚେହେରା, ଆପଣ ନିଜେ ଜ୍ଞାନୀ ତଥା ବିଦ୍ୟାବନ୍ତ, ସ୍ଥୂଳ ଶରୀରଯୁକ୍ତ, ପ୍ରତ୍ୟେକ କାର୍ଯ୍ୟରେ ଚତୁର ବୁଦ୍ଧିମାନ ଓ କଠୋର କର୍ମରେ ମତି, ସୁଗନ୍ଧ ଦ୍ରବ୍ୟରେ ମନ, ଜୁଆ ଲଟେରୀ ଖେଳ ଆଡ଼କୁ ମାଡ଼ି ଏବଂ ପରସ୍ତ୍ରୀ ପ୍ରତି ଆସକ୍ତ ହେବା ଅନୁମାନ କରାଯାଏ। କିନ୍ତୁ ଭାଇ ଭଉଣୀଙ୍କ ପାଖରେ ସ୍ନେହର ଅଭାବ, ପୈତୃକ ସମ୍ପତ୍ତି ଅଭାବ ହେବା ନିଶ୍ଚିତ। କାରଣ ଆପଣ ନିଜ ବୁଦ୍ଧି ତଥା ବାହୁବଳରେ ପରିଶ୍ରମ ଓ ବୁଦ୍ଧି ପ୍ରୟୋଗ କରି ଆପଣ ଭବିଷ୍ୟତରେ ଭୂ ସମ୍ପତ୍ତି ବଢ଼ାଇବା ପାଇଁ କିଛିକା ଅଂଶରେ ତତ୍ପର ହେବେ। ଆପଣ ଯଦି କୌଣସି ନିଶାଦ୍ରବ୍ୟ ସେବନ ପକ୍ଷପାତି ଆଖି, ତେବେ ଶୀଘ୍ର ତାହା ପରିତ୍ୟାଗ ଆପଣ କରନ୍ତୁ। ତା ନହେଲେ ଆପଣ ଯଦି ନିଶା ଖାଉଛନ୍ତି, ଆପଣଙ୍କୁ ସୁଖ ଭୋଗ କରିବାରେ ବାଧା ଉପୁଜିପାରେ। କିନ୍ତୁ ଛୋଟ ଛୋଟ କଥାରେ ଚିଡ଼ିଚିଡ଼ା ସ୍ୱଭାବ ଯୋଗୁଁ ଦୁଃଖ ଭୋଗ କରିବାକୁ ପଡ଼ିବ। ତେଣୁ ହଠାତ୍ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯାହା କିଛି କରିବେ ତାହା ବୁଝି ବିଚାରି କରି କିମ୍ବା ଅନ୍ୟ କାହା ସହିତ ପରାମର୍ଶ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଜୀବନରେ ଯାହାକୁ କୁହନ୍ତି ଅପର୍ଯ୍ୟାପ୍ତ ପରିଶ୍ରମ କରିବା ଫଳରେ ସମ୍ପତ୍ତି, ଗୃହ ଓ ବ୍ୟବସାୟରେ ବହୁ ସଫଳତା ଆପଣ ଅର୍ଜନ କରିବାର ଅନୁମେୟ ଅଟେ ଏବଂ ନିଜର କଷ୍ଟକର ସମସ୍ୟାର ସଫଳତା ଅର୍ଜନ ପାଇଁ ଆପଣ ବେଳେବେଳେ ପତ୍ନୀଙ୍କ ଠାରୁ ପରାମର୍ଶ ନେଲେ ବରଂ ଆପଣ ଲାଭବାନ ହେବେ। କାରଣ ଆପଣଙ୍କ ସ୍ତ୍ରୀ ଆପଣଙ୍କର ପରାମର୍ଶଦାତ୍ରୀ ଅଟନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯଦି ଏହି ପରାମର୍ଶକୁ ବେଳେବେଳେ ହେୟଜ୍ଞାନ କରୁଥାନ୍ତି, ତେବେ ଜାଣିବାକୁ ହେବ ଯେ ଆପଣ ଭୁଲ କରୁଛନ୍ତି। ବାଦ ବିବାଦ, ଚିକିତ୍ସା କର୍ମ, ବୈଦିକ ବିକାଶ ଦିଗରେ ଆପଣଙ୍କର ଚେଷ୍ଟା ବହୁ ପରିମାଣରେ ରହିଲେ ମଧ୍ୟ ସାଧାରଣତଃ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ମନୋନୀତ ଫଳ ପାଇପାରିବେ ନାହିଁ। ନିଜର ପାଦଜନିତ ରୋଗ, ପେଟର ଗଣ୍ଡଗୋଳ, ପରିସ୍ରାଜାତ ରୋଗ ଆଦି ପ୍ରାୟ ଲାଗି ରହିପାରେ। ଶୀଘ୍ର କୌଣସି କାର୍ଯ୍ୟ କରୁ କରୁ ଥକି ପଡ଼ିବା ରୋଗ ମଧ୍ୟ ଆପଣଙ୍କର ରହିବ। ଏହା ଛଡ଼ା ଆପଣଙ୍କର ବୃଷ, କନ୍ୟା ଓ ମକର ରାଶି ଜାତ ବ୍ୟକ୍ତିଙ୍କ ପକ୍ଷେ ସମ୍ବନ୍ଧ ରଖିବା ଆଦୌ ଉଚିତ ନୁହେଁ। ଧଳା ଓ ହଳଦିଆ ରଙ୍ଗର ବସ୍ତ୍ର ମଧ୍ୟ ଆପଣଙ୍କୁ ପରିଧାନ କରିବା ଠିକ୍ ନୁହେଁ। ସାଧାରଣତଃ ଆପଣ ସେବାବୃତ୍ତି କ୍ଷେତ୍ରରେ ଅନୁପ୍ରାଣିତ ଅଟନ୍ତି ଓ ଦେଶ ଜନସେବକ ହିସାବରେ ଆପଣ ନିଶ୍ଚିତ ଖ୍ୟାତି ଅର୍ଜନ କରିବେ। ଆପଣଙ୍କ 42 ବର୍ଷ ଗତ ହେଲେ କିଛିକା ଅଂଶରେ ଦୁଃଖ ଲାଘବ ହେବ। ଏଥିସହ 42 ବର୍ଷ ଆପଣଙ୍କୁ ବିତିଗଲା ପରେ ଆହୁରି କିଛି ଆପଣଙ୍କର ଦୁଃଖ ଲାଘବ, ଅର୍ଥାତ୍ ଦୁଃଖ ଆପଣଙ୍କର ଧୀରେ ଧୀରେ ଯାହା ଅଛି ସେ ସରି ମଧ୍ୟ ଆସିବ। ସେଇଭଳି ସ୍ଥିତିରେ ଏଥିସହ ଧନଲାଭର ଓ ସମ୍ମାନ, ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ଆସିବ। ଯଦି ଶତ୍ରୁ କିଛି ଥିବେ, 42 ବର୍ଷ ପରେ ସେମାନେ ମଧ୍ୟ ନାଶ ଯିବେ। ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଓ କେତେକ ଶୁଭ କାର୍ଯ୍ୟ ଆଦି ବହୁତ ଶୁଭ ଫଳ ନିଶ୍ଚିତ ଆପଣଙ୍କୁ ମିଳିବ। କୁମ୍ଭ ରାଶି ଜାତ ମହିଳାମାନେ କେମିତିକା ନା, ସାଧାରଣତଃ ପ୍ରାୟ ସୁନ୍ଦର, ଭଲ କାର୍ଯ୍ୟରେ ଏମାନଙ୍କର ରୁଚି। ଏମାନେ ଦାନ, ଧ୍ୟାନ, ପରୋପକାରୀ, ଗୃହ ପରିଚାଳନା, ଉପଯୁକ୍ତ ସନ୍ତାନ ପ୍ରସବ ପ୍ରତି ସୁହାଗିନୀ, ଦେବଦ୍ୱିଜ, ଗୁରୁଜନ ପ୍ରତି ଭକତିମିତ ହେବେ। ବେଳେବେଳେ ଅତ୍ୟାଧିକ କ୍ରୋଧରେ ଜର୍ଜରିତ ହେବା ଅନୁମୋଦିତ କରାଯାଏ। ଦୋଷ ମଧ୍ୟରେ ଏମାନେ ଆଦୌ ସହନଶୀଳତା ନୁହନ୍ତି। ନ ରହି ଏହି ରାଶିର ଜାତ ମହିଳାମାନେ ମୋଟ ଉପରେ ବହୁ ଝଡ଼ଝଞ୍ଜା ଦେଇ ଗତି କରିବେ।
ଏତଦ୍ ବ୍ୟତୀତ ଏହି ରାଶି ଜାତ ମହିଳାମାନଙ୍କର ରିଷ୍ଟ କଷ୍ଟ ଯୋଗ ହେଉଛି 5, 10, 12, 28, 32, 42, 52, 62 ବର୍ଷ କିମ୍ବା 72 ବର୍ଷରେ ମୃତ୍ୟୁବରଣ ଏମାନେ କରିଥାନ୍ତି। ଆପଣଙ୍କର ଅଦୃଷ୍ଟ ଗ୍ରହ ଶାନ୍ତି ପାଇଁ ମନ୍ତ୍ର ରହୁଛି ଓମ୍ ଆନ୍ ହ୍ଲିଂ ମାହେଶ୍ୱରୀ ନମଃ। ଆପଣଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ମନ୍ତ୍ର ହେଉଛି ଓମ୍ ଶ୍ରୀଂ ଉପେନ୍ଦ୍ରାୟ ଅଚ୍ୟୁତାୟ ନମଃ। ଆପଣଙ୍କର ଦୈବୀ ମନ୍ତ୍ର ହେଉଛି ଓମ୍ କ୍ଲିଂ ନମଃ। ଆପଣଙ୍କର ରାଶି ଅନୁଯାୟୀ ଶୁଭାଶୁଭ ବାର ହେଉଛି, ଯଦି ଆମେ ଦେଖିବା ଆପଣଙ୍କ ରାଶି ଅନୁଯାୟୀ ଶୁଭାଶୁଭ ବାର ଶନିବାରଟି ଅଟେ। ଆପଣଙ୍କର ରାଶି ପାଇଁ ଶୁଭ ଗ୍ରହ ହେଉଛନ୍ତି କିଏ ନା, ଆପଣଙ୍କ ରାଶି ପାଇଁ ଶୁଭ ଗ୍ରହ ହେଉଛନ୍ତି ବୁଧ ଏବଂ ଶୁକ୍ର। ଏଇ ଏମିତି ସବୁ ଆଗକୁ ଅଛନ୍ତି ମଧ୍ୟ, ସମ୍ପୂର୍ଣ୍ଣ ଆମେ କହିବୁ ନାହିଁ, କାରଣ ଯେତେବେଳେ ଆମେ ରାଶିଚକ୍ର କରୁଛେ, ରାଶିଚକ୍ରରେ ଆମେ ଉଚ୍ଚ ନୀଚ ବିଚାର ମଧ୍ୟ କରିଛେ, ଆମ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ। କେଉଁ ରାଶିର କିଏ ଶତ୍ରୁ କିଏ ମିତ୍ର ମଧ୍ୟ ଆମେ କରୁଛେ, ଆଗକୁ ମଧ୍ୟ ଆଉ କିଛି କରିବା, ସେଇଥିରେ ଆମେ ବୁଝେଇବା। ଏବଂ ଆପଣଙ୍କର ଉତ୍ତମ ଫଳ ବୃଷ, ମିଥୁନ, କନ୍ୟା, ତୁଳା, ମକର ଓ କୁମ୍ଭ। ଆପଣଙ୍କର ବ୍ୟବସାୟ ଡାକ୍ତର, କବି, ସିମେଣ୍ଟ, ଖଣିଜ, ଅଧ୍ୟାପନ। ଆପଣଙ୍କର ଶୁଭ ରଙ୍ଗ କଳା ବା ବାଇଗଣୀ। ଆପଣଙ୍କର ଶୁଭ ରତ୍ନ ନୀଳା। ଆପଣଙ୍କର ରୋଗ ଦନ୍ତପୀଡ଼ା, ରକ୍ତଚାପ, ବାତ, ଚର୍ମରୋଗ, ଆଘାତ ଏବଂ ଜ୍ୱର। ଆପଣଙ୍କର ଦିଗ ନିରୂପଣ, ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ପଶ୍ଚିମ ଦିଗକୁ ଆପଣ ଯାତ୍ରା କରନ୍ତୁ, ଦେଖିବେ ଆପଣ ଉନ୍ନତି ପାଇବେ, ଉପକୃତ ହେବେ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଆପଣଙ୍କର ଲକି ନମ୍ବର ହେଉଛି 2369। ଆପଣଙ୍କର ଅପମୃତ୍ୟୁ ବା ରିଷ୍ଟକଷ୍ଟ ଯୋଗ 5 ବର୍ଷ 4 ମାସ 9 ଦିନେ ପିହୁଳା ରୋଗ, 8 ବର୍ଷ 9 ମାସ 7 ଦିନେ ଜଳଭୟ, 11 ବର୍ଷ 5 ମାସ 4 ଦିନେ ବସନ୍ତ ଭୟ, 17 ବର୍ଷ 1 ମାସ 20 ଦିନେ ଜନ୍ତୁ ଭୟ, 25 ବର୍ଷ 4 ମାସ 8 ଦିନେ ଶସ୍ତ୍ରଘାତ ଓ ଉଚ୍ଚ ସ୍ଥାନରୁ ମଧ୍ୟ ପତନ, 35 ବର୍ଷ 4 ମାସ କାମଶାସ୍ତ୍ର ରୋଗ, 48 ବର୍ଷ 10 ମାସ 8 ଦିନେ ସନ୍ତାନ କଷ୍ଟ, 55 ବର୍ଷ 9 ମାସ 12 ଦିନେ ଚିତ୍ତଭ୍ରମିତ। ଏତତ ରିଷ୍ଟ କଷ୍ଟରୁ ଯଦି ଆପଣ ପାରି ହୋଇଗଲେ ବା ଭୋଗ ସରିଲା, ତାହେଲେ ଶାସ୍ତ୍ର କହିଛି ଦର୍ଶକ ବନ୍ଧୁ, 90 ବର୍ଷ 5 ମାସ 2 ଦିନ ଆଶ୍ୱିନ କୃଷ୍ଣ ଦଶମୀ ମଙ୍ଗଳବାର ଦିନ 18 ଦଣ୍ଡ ସମୟରେ ଶ୍ୱାସ କାଶ ରୋଗରେ ନିଶ୍ଚିତ ମୃତ୍ୟୁ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଫଳାଫଳ। ଆଗାମୀ ଦିନରେ ଆମେ ମୀନ ରାଶି ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।